ଆମେ ବେଳେବେଳେ କହୁ ଯେ ବାସ୍ତବରେ ସଂସାରରେ କ'ଣ ଧର୍ମ ଅଛି? ଆମ ମନରେ ଅନେକ ଶଙ୍କା। ବିପଦ ଯେତେବେଳେ ପଡ଼େ, ଆମ ମନ ଭିତରେ ଭାବନା ଆସେ ଯେ ଆମେ ତ ସତ୍ୟ ପଥରେ ଯାଉଛେ, ପର ଉପକାର କରୁଛେ, ଧର୍ମ ପଥରେ ଯାଉଛେ, ଧର୍ମ ବୋଲି ସଂସାରରେ କ'ଣ କିଛି ଅଛି? ଏଇ ବିଚାର ବି ଦିନେ ଆସିଥିଲା ଜଣେ କୃଷକଙ୍କର। ନାମ ତାଙ୍କର ଭୃଗୁ। ଭୃଗୁ କୃଷକ କ'ଣ କରନ୍ତି? ନିଜ ବାଡ଼ିରେ ଧାନ ଅମଳ କରି ବା ନିଜ କ୍ଷେତରେ ଧାନ ଅମଳ କରି ଅନ୍ୟମାନଙ୍କ ଗାଁରେ ବିକ୍ରି କରନ୍ତି। ତତ୍ସହିତ ସେଥିରୁ ଯାହା କିଛି ଲାଭ ଆଣନ୍ତି, ତାଙ୍କ ପରିବାର ଚଳନ୍ତି। ଇଏ ହେଉଛି ଭୃଗୁଙ୍କର ନିତ୍ୟ ବ୍ୟବସାୟ। ଅଖାରେ ଧାନ ମୁଣ୍ଡେଇ ମୁଣ୍ଡେଇ ଯାଆନ୍ତି ଦୂର ଗାଁକୁ, ବିକ୍ରି କରି ପୁଣି ତାଙ୍କର ସନ୍ଧ୍ୟା ସମୟରେ ଫେରି ଆସନ୍ତି। ତାଙ୍କର ଏଇ ସମୟ ଭିତରେ ବା ଏଇ ବୃତ୍ତିରେ ସୁଖ ଦୁଃଖର ଜୀବନ ତାଙ୍କର କଟିଯାଏ। ଦିନକର ଘଟଣା, ଭୃଗୁ ଯାଉଛନ୍ତି ଟିକିଏ ଦୂରକୁ। କାହିଁକି ଦୂର ଗାଁକୁ ଗଲେ ଆଉ କିଛି ଅଧିକ ଆୟ ହେବ ବୋଲି ଏଇ କଥା ଚିନ୍ତା କରି ଭୃଗୁ ଟିକେ ଦୂରକୁ ଯିବା ପାଇଁ ବାହାରିଲେ। ସେ ଦୂର ଗାଁକୁ ଗଲାବେଳେ ବାଟରେ ଗୋଟେ ଜଙ୍ଗଲ ପଡ଼ିଲା। ଭୃଗୁ ଦେଖିଲେ ସେ ଜଙ୍ଗଲରେ ଗୋଟେ ଅଜଗର ସାପ ଶୋଇଛି, କିନ୍ତୁ ସେ ସାପ ଉଠି ପାରୁନି, ସେମିତି ନିସ୍ତେଜ ହେଇକରି ପଡ଼ିଛି। ଭୃଗୁ ଫେରି ଆସିଲେ, ଟିକେ ପଛକୁ ଘୁଞ୍ଚି ଆସିଲେ। ଆହା, ରାସ୍ତାରେ ଅଜଗର ସାପ, ବିଷଧର ସର୍ପକୁ ବିଶ୍ୱାସ କରିବା ଉଚିତ ନୁହେଁ। ତେଣୁ ସାପଟା ଯେତେବେଳେ ମୋର ଯିବା ବାଟରେ ଶୋଇଛି ମାନେ ଫେରି ଆସିବାଟା ଉଚିତ। ଯେତେବେଳେ ଫେରି ଆସୁଛନ୍ତି, ସାପଟି ଅନୁରୋଧ କରୁଛି, ହେ ଭାଇ, ତୁମେ ଯାଅ ନା, ଯାଅ ନା, ମୋତେ ଟିକେ ସାହାଯ୍ୟ କର, ଆସ ମୋ ପାଖକୁ ଆସ। ଭୃଗୁ କହିଲେ, ଦେଖ, ତମେ ହେଉଛ ସର୍ପ, ମୁଁ ହେଉଛି ମଣିଷ, ସାଙ୍ଗେ ସାଙ୍ଗେ ଚାହିଁଲେ ତୁମେ ମୋତେ ମାରି ଦେଇପାର, ମୁଁ କେଉଁ ବିଶ୍ୱାସରେ ତୁମ ପାଖକୁ ଯିବି? ସାପ କହିଲା, ମୁଁ ମାନୁଛି ଆପଣ ଯାହା କହୁଛନ୍ତି ଠିକ୍, କିନ୍ତୁ ମୋ ପାଖରେ ଆଉ ଶକ୍ତି ନାହିଁ, ଚାଲିବାକୁ ମଧ୍ୟ ଶକ୍ତି ନାହିଁ, ଟିକିଏ ମୋତେ ସାହାଯ୍ୟ କର। ଧର୍ମ ବୋଲି ସଂସାରରେ କେହି ଜଣେ ଅଛି, ଧର୍ମ ପୁରୁଷ, ଆଉ ପରକୁ ଉପକାର କଲେ ଧର୍ମ ପୁରୁଷ ନିଶ୍ଚିତ ଭାବରେ ସହାୟକ ହୁଅନ୍ତି। ମୋ ଉପରେ କ'ଣ ବିଶ୍ୱାସ ନାହିଁ? ମୁଁ ତ ଈଶ୍ୱରଙ୍କର ସନ୍ତାନ, ମୁଁ ସର୍ପ ହେଇପାରେ, କିନ୍ତୁ ଏ ବିପଦ ପରିସ୍ଥିତିରେ ମୋତେ ସାହାଯ୍ୟ କରିବା କ'ଣ ତୁମର କର୍ତ୍ତବ୍ୟ ନୁହଁ? ଭୃଗୁ ଟିକେ ସତ୍ୟପରାୟଣ, ନ୍ୟାୟବାନ, ଧାର୍ମିକ, ସେ ଧର୍ମ ବିଚାର କରନ୍ତି। ସିଏ ଆଉ ତାର ଦୁଃଖ ଦେଖିପାରିଲେନି। କହିଲେ, ଠିକ୍ ତ, ଏ ସାପ ବି ତ ଈଶ୍ୱରଙ୍କର ସନ୍ତାନ, ଦୁନିଆରେ ଧର୍ମପୁରୁଷ ଅଛନ୍ତି, ଆଉ ପର ଉପକାର ଯିଏ କରେ ଧର୍ମପୁରୁଷ ତାଙ୍କୁ ସଦା ସର୍ବଦା ସହାୟକ ହୁଅନ୍ତି। ଏଇ କଥା ଚିନ୍ତା କରି ସାପ ପାଖରେ ପହଞ୍ଚିଲା। ସାପ କହିଲା, ଦେଖନ୍ତୁ, ଆପଣ ମୋତେ ମୁଣ୍ଡେଇ ମୁଣ୍ଡେଇ ନେଇ ଚାଲନ୍ତୁ, ମୋତେ ମୋ ଉପଯୁକ୍ତ ସ୍ଥାନରେ ଛାଡ଼ିଦେବେ। ଭୃଗୁ କହିଲେ, କେମିତି ନେବି? ନା, ଆପଣ ଯେଉଁ ମୁଣ୍ଡରେ ଅଖା ରଖିଛନ୍ତି ସେ ଅଖାରୁ ଧାନ ତକ କାଢ଼ି ଦିଅନ୍ତୁ। ଭୃଗୁ ତାହା ହିଁ କଲେ। ମୁଣ୍ଡରେ ଯେଉଁ ଅଖା ଥିଲା ଧାନ ତକ କାଢ଼ିଦେଲେ, ଆଉ ସେ ଅଖା ଭିତରେ ଅଜଗର ସାପକୁ ଭର୍ତ୍ତି କରି ଅଜଗରକୁ ମୁଣ୍ଡେଇ ମୁଣ୍ଡେଇ ଭୃଗୁ ଚାଷୀ ତାଙ୍କ ନିବାସ ସ୍ଥଳରେ ହିଁ ଉପଯୁକ୍ତ ସ୍ଥାନରେ ହିଁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଯେତେବେଳେ ତାଙ୍କ ଅଖା ମୁହଁରୁ ରସିଟାକୁ କାଢ଼ିଦେଲେ, ସର୍ପ ବାହାରିଲା। ବାହାରିଲା ଯେ ଆଉ ଗୋଟେ ରୂପରେ। କେଉଁ ରୂପରେ ବାହାରିଲା? 60 ହାତ ଲମ୍ବ ହେଇଗଲା ସେ ଅଜଗର ସାପ। ଭୃଗୁ କୃଷକ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏଇ ସାପକୁ ମୁଁ ଗୁଡ଼େଇ ଗାଡ଼େଇକିରି ଅଖାରେ ଭର୍ତ୍ତି କରି ଆଣିଲି, ଏବେ 60 ହାତ ହେଇଗଲାଣି। ଫଣା ଟିକେ ଠିଆ ହେଲା, ମୁଁ ତମକୁ ଖାଇବି, ମୁଁ ହେଉଛି କ୍ଷୁଧାର୍ତ, ମୋତେ ଖାଦ୍ୟ ଆବଶ୍ୟକ। ଭୃଗୁ କହିଲେ, ଏ କ'ଣ କହୁଛନ୍ତି? ତମେ ତ କହିଲ ଯେ ମୁଁ ତୁମକୁ ଖାଦ୍ୟ ଭାବେ ଗ୍ରହଣ କରିବି ନାହିଁ, ଉପରେ କେହି ଧର୍ମଦେବତା ଅଛନ୍ତି ବୋଲି, ତାହେଲେ ଏବେ ତୁମ କଥାରୁ ତୁମେ ବାହାରି ଯାଉଛ ନା? ଧର୍ମ ଅଛି ବୋଲି ପ୍ରମାଣ କ'ଣ? ତିନି ଜଣଙ୍କୁ ପଚାରିବ, ଯଦି ସେ ତିନି ଜଣ ତୁମକୁ କହିବେ ଧର୍ମ ଅଛି ବୋଲି, ତାହେଲେ ତୁମେ ମୋତେ ଖାଇବ ନାହିଁ, ଆଉ ଯଦି କହିବେ ଧର୍ମ ନାହିଁ ବୋଲି ତୁମେ ମୋତେ ଖାଇବ। ଠିକ୍ ହେଲା। ଭୃଗୁ ଚାଷୀ ଆମ୍ବ ଗଛକୁ ପଚାରିଲେ, ଆମ୍ବ ଗଛ, ଦୁନିଆର ଧର୍ମ ପୁରୁଷ କିଏ ଅଛନ୍ତି? ନା, ଧର୍ମ ନାହିଁ। କାହିଁକି ଧର୍ମ ନାହିଁ? ନା, ଧର୍ମ ଯଦି ଥାନ୍ତା, ମୁଁ ସବୁବେଳେ ପର ଉପକାର କରୁଛି, ତଥାପି ଏ ମଣିଷ ମୋ ଡାଳକୁ ହାଣିବାରେ ଲାଗିଛି, ମୋତେ ହାଣିବାରେ ଲାଗିଛି, ମୋତେ କେବଳ ନଷ୍ଟ କରିବାରେ ଲାଗିଛି। ନିରାଶ ହେଇଗଲେ ଭୃଗୁ ଚାଷୀ। ଆଉ ଟିକେ ଆଗକୁ ଗଲେ, ଦେଖିଲେ ଗୋଟେ ବୁଢ଼ା ବଳଦ ପାଣି ପିଉଛି। ତାକୁ ପଚାରିଲେ, ହେ ବଳଦ ମହାଶୟ, ଦୁନିଆର ଧର୍ମପୁରୁଷ କେହି ଜଣେ ଅଛି? ନା, ନାହିଁ ଧର୍ମପୁରୁଷ। ଯଦି ଧର୍ମପୁରୁଷ ଥାନ୍ତା, ମୁଁ ଯୁବକ ଥିବା ସମୟରେ ମୋର ମାଲିକକୁ ଅନେକ ଉପକାର କରିଛି, ମୋ ମାଲିକର ନିଜେ ହଳ କରି ମାଲିକକୁ ପୋଷିଛି, ଆଉ ବୁଢ଼ା ହେଇଗଲା ପରେ ମୋ ମାଲିକ ମୋତେ ଖାଇବାକୁ ଦେଉନି। ଉପରେ ଧର୍ମଦେବତା ବିଚାର କଲେ।
ଭୃଗୁ ଋଷିଙ୍କୁ ମାରିଦେବ, ତେଣୁ କ'ଣ କରାଯିବ? ଧର୍ମ ଦେବତା ନିଜେ ଅବଧୂତ ହେଇକି ଆସିଲେ। ତାଙ୍କୁ ପଚରାଗଲା, ହେ ମହାତ୍ମା, ଧର୍ମ ଦୁନିଆରେ ଅଛି ନା? କାହିଁ, କ'ଣ ଅସୁବିଧା ହେଇଛି ତୁମର? ନା, ଏଇ ଅଜଗର ମୋତେ ଖାଇବା ପାଇଁ ବସିଛି, ମୋତେ ଅନୁନୟ ବିନୟ ହେଲା ମୁଁ ତାକୁ ସାହାଯ୍ୟ କରିବି ବୋଲି, ସାହାଯ୍ୟ ପରେ ଏ ମୋତେ ଖାଇବା ପାଇଁ ବସିଛି। ଧର୍ମ ଦେବତା ସେଇଠି କହିଲେ, ମୁଁ ବିଶ୍ୱାସ ହେଉନି, ତମେ ଅଜଗରକୁ କେମିତି ଆଣିଲ? ଏ ତ ଏତେ ବଡ଼ ସାପ, ଅଜଗର ଆସିଲା କେମିତି? ଅଜଗର ନିଜର ଶରୀରକୁ ସୂକ୍ଷ୍ମ କରିଦେଲା, ଅଖା ଭିତରେ ପଶିଗଲା। ପଶିଗଲା ପରେ ଭୃଗୁ ଚାଷୀ ତା ମୁହଁକୁ ବାନ୍ଧିଦେଲେ, ଧର୍ମ ଦେବତା ନିଜେ ପିଟି ପିଟି ମାରିଦେଲେ। ତେଣୁ ଭୃଗୁ ଚାଷୀ ଧର୍ମ ଦେବତାଙ୍କୁ ଅନୁଭବ କଲେ। କହିବାର ତାତ୍ପର୍ଯ୍ୟ, ଆମେ ପର ଉପକାର କରି ଅସୁବିଧାରେ ପଡ଼ିଲେ ମଧ୍ୟ ଶେଷରେ ଧର୍ମ ସତ୍ୟ ଆମକୁ ନିଶ୍ଚିତ ସାହାଯ୍ୟ କରିବେ।